କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଆଜି ଏମାନେ ନ ଖାଇକି ତାଙ୍କର ଆଉ କିଛି ମାନେ ପାଟିରୁ କଥା ହିଁ ବାହାରୁନି ତ। କୁମାର ପୂର୍ଣ୍ଣିମା ପାଇଁ ମାନେ ସବୁ ମେହେନ୍ଦି ଲଗେଇବାରେ ବ୍ୟସ୍ତ। ଅଳତା ଲଗେଇ ସାରିଲାଣି। ଦେଖି ମାମାଲି ତ ପାଦ। ଏଇଠି ମାମାଲିର ପାଦ, ସୁନ୍ଦର ପାଦ। ଆଉ ପ୍ରିୟା, ଦେଖି ତୋର। ଆମ ପ୍ରିୟାର ହେଉଛି 10 ନମ୍ବର ପାଦ। ଦେଖି, 10 ନମ୍ବର ଚପଲର ପାଦ। ରାକ୍ଷୀ ହାତରେ ଭଲ ମେହେନ୍ଦି ହେଉଛି ତ ରାକ୍ଷୀ ସମସ୍ତେ ମାନେ ମେହେନ୍ଦି କରିଦେଉଛି। ମାମାଲି ସରିଲାଣି। ମାମାଲି ପୁରା କାଷ୍ଟା ଅଛି। କୋଉ ବର ମିଳିବ ତତେ ଲୋ? ହଉ, କାର୍ତ୍ତିକ ବର ମିଳିବ। ରାକ୍ଷୀ, ତୁ ବି ନା? ରାକ୍ଷୀକି କୋଉ ବର? ସମସ୍ତଙ୍କୁ କାର୍ତ୍ତିକ ବର ମିଳିବ। ପ୍ରିୟା ଆମର ପାଠ ପଢ଼ିବ।
ନା, ସେ ବାହା ହବନି।
ସିଏ ବାହା ହବନି, ସେ ପାଠ ପଢ଼ିବ।
ଆମେ ବଳି କାମେ କଣ?
ତୁ ଖାଲି ବଳି ପଡ଼ି ଯାଉଛୁ, ଖାଲି ତୁ ବଳି ପଡ଼ିଗଲୁ ତ ଅନନ୍ୟା।
ଚଲେଇଯିବ ତାକୁ।
ଓ ରାକ୍ଷୀ, ରାକ୍ଷୀ ଛେପ ଢୋକୁନି ୟାର ହାଲେ। ଦେଖିଲୁ ମାମାଲି ତୁ? ପ୍ରିୟା ଆମର ଛେପ ଢୋକୁନି, ଛେପ ଢୋକୁନି କି ପାଣି ପକଉନି। ହଁ।
କଣ କରୁଛନ୍ତି?
ରାକ୍ଷୀର ମୁହଁଟା ଆସୁନି ମ। ଯିଏ ମେହେନ୍ଦି ଲଗେଇବ ରାକ୍ଷୀ ପାଖକୁ ଆସିବ, ମୁଁ ଆଡ୍ରେସଟା ଦେଇଦେବି। ୟା ହାତରେ ଭଲ ମେହେନ୍ଦି ହେଉଛି। ଯିଏ ମେହେନ୍ଦି କରିବ, ବାହାଘର ହଉ କିଛି ବି ଫଙ୍କସନ୍ ହଉ, ଆଉ ମୋତେ କହିଲେ ମୁଁ ରାକ୍ଷୀର ନମ୍ବର ଦେଇଦେବି। ରାକ୍ଷୀ 5-10 ମିନିଟ୍ରେ ଯାଇକି ପହଞ୍ଚିଯିବ। ସବୁ ପ୍ରକାରର, ଯେଉଁ ପ୍ରକାର ଡିଜାଇନ୍ କଲେ ରାକ୍ଷୀ କରିଦେବ। ତାପରେ ମୋ ହାତରେ ରାକ୍ଷୀ କରିବ। ଏଟାକୁ ଏଇଠି ମାନେ ପୂଜା କରିବେ। ମୁହଁ ଆଉ ନାହିଁ, ଆଉ ନାହିଁ। ସକାଳୁ ନ ଖାଇକି 3ଟା ହେଇଗଲାଣି, ଆଉ ନାହିଁ। ଏ ଟିକେ ଅନେଇ ଦିଅ। ମୁଁ କହିବା କଥା, ଉପାସ ତ କରିବ, ଏତେ ଚିଡ଼ଚିଡ଼ି ବିରକ୍ତ କ'ଣ ପାଇଁ?
ତୁ କେମିତି ବିରକ୍ତ ହଉଛୁ?
ଗାଲୁଆମି କାମ ଗୁଡା କରୁଛୁ କି ରାଗ ଲାଗିବନି ଆଉ କଣ? ଗେଲ କରିବ ବସିକି।
ପଦେ କିଏ ଡାକିଲେ ଧମକେଇ ଦେଉଛନ୍ତି। ଆମର ଏଇଟା ମାନେ ଏଇଟା ଖୋଲା ଆକାଶ ଥିଲା ତ, ଆମ ଦାଦା ଏଇଟା ଆଇଡ଼ିଆ କରିକି ଗୋଟେ ପାଲଟେ ପକେଇ ଦେଇଛନ୍ତି। ଖୁଡ଼ି ପାଲ ଦେଲେ, ବାଉଁଶ ଦେଲେ, ଦାଦା ପାଲଟି ପକେଇଲେ। ଆମର ମାମାଲି ସକାଳୁ ତୁଳସୀ ଗଛ ମୂଳେ କଦଳୀଟା ଥୋଇକିରି ଖାଇ ଦେଇଛନ୍ତି। ମାମାଲି, ତୁ ଖାଇଛୁ ମାମାଲି?
ମତେ ସ୍ୱାମୀ ଦରକାର ନାହିଁ, ମୁଁ ଖାଇଦେବି।
କ'ଣ ଦରକାର ନାହିଁ ତତେ? ତାକୁ କୁମାର ପରି କୁମାର ଦରକାର ନାହିଁ ତ ସେ ଖାଇଦେଇଛି। ତାକୁ ରାବଣ ଦରକାର। ବର୍ଷା ଲାଗି ସବୁଦିନ ପାଗ ଖରାପ।
ଆଉ ସୂତାଟା ଆଣୁନୁ।
ବର୍ଷା ଦିନ ସାରା ହେଲାଣି, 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 ହେଲାଣି। ମୋର ସେ କରିଦେଲାନି।
ତୁ କଣ ମୁଢି କାଳେ?
ଏଇଟା ପ୍ରିୟାର ମେହେନ୍ଦି, ସେଟା ମାମାଲିର ମେହେନ୍ଦି, ଏଇଟା ରାକ୍ଷୀର ମେହେନ୍ଦି। କାହାର ମେହେନ୍ଦି ସବୁଠୁ ଭଲ ହେଇଛି? ସବୁ ମେହେନ୍ଦି ଏ ପିଲା କରିଛି ରାକ୍ଷୀ। ଯାହାର ଲଗେଇବାର ଅଛି ମୋତେ କହିବେ, ମୁଁ ରାକ୍ଷୀର ନମ୍ବର ଦେଇଦେବି।
ଆସିଲା, ଖାଲି ଫଟୋ ଉଠେଇବି, ପାଠ ଫାଠ କିଛି ନାହିଁ। କ୍ୟାମେରାମ୍ୟାନ ମାଉସୀ।
ଭଲ ଲାଗୁଛି।
ସ୍ମାଇଲ୍। ଡ୍ରେସ୍ ତ ଦୁଇଟା କି ତିନିଟା କରିଥିଲ ଝିଅ ସେ। ଗୋଟେ ସକାଳେ ପିନ୍ଧିଥିଲା, ବୋଉ ଆଣିଥିଲା, ଏଇଟା ଅନଲାଇନ୍ ମଗା ହେଇଥିଲା।
ଏଇଟା ଭଲ ଲାଗୁଛି।
ଭଲ ହେଇଛି କୋଉଟା?
ଭଲ ଉପରୁ ଉଠା, ମୁଁ ଉପରେ ମୋଟା ଦେଖାଯିବ।
ମାମାଲି, ତୁ ଅଲରେଡ଼ି ମୋଟା, ତୁ କେବେ ବି ପତଲା ଆସିବୁନୁ ହେଲା। ମୋର ପତଲା ତୁ ବୁଝିବୁନୁ।
ତୁ ବୁଝିବୁନୁ।
ତୋତେ ବୁଢା ବର ମିଳିବ ମାମାଲି, ତୋତେ ବୁଢା ବର ତୋତେ ମିଳିବ, ତୋତେ ବୁଢା ବର ମିଳିବ। ତୋତେ
ବୁଢା ମିଳୁ, ପେଟ ମିଳୁ, ଗାଣ୍ଡୁ ମିଳୁ, ଯାହା ମିଳୁଛି।
ମୁଁ ତାକୁ ଗ୍ରହଣ କରିବି। ମାମାଲି କହିଦେ, ତୁ କହିଦେ, ପ୍ରୁଫ୍ ରହିଯିବ। ମୁଁ ତାକୁ ଗ୍ରହଣ କରିବି।
ନା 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 ନା, ଯା ବେଡ଼େ।
ମାମାଲି, କହିଦେବି।
କହିଦେ। ଯାଉନୁ ଫଟୋ।
ଦଶହରା ଆଉ କୁମାର ପୂର୍ଣ୍ଣିମା ଆଜି। ଆଜି କୁମାର ପୂର୍ଣ୍ଣିମା କରୁନାହାନ୍ତି କି?
ମାମାଲି, ଟିକେ ଭାଉଜଙ୍କୁ ଡାକୁନୁ 500।
ୟା ମାଇ।
ମୁହଁଟା ନ ଦେଖିକି ଆଉ ଗୋଟେ
ଆଉ ଇଏ ହେଉଛନ୍ତି ସେକେଣ୍ଡ I, Bimala I. ଇଏ ଆମ ସେକେଣ୍ଡ I. କ'ଣ କରୁଛ?
ପିଠା କରୁଛୁ, ଆଉ କଣ କରିବୁ?
ଇଏ ଆମ ଥାର୍ଡ I. ମୁଁ ଭିଡ଼ିଓ କରୁଛି। ଆଉ ଫୋର୍ଥ I ସିଏ ଭୁବନେଶ୍ୱରରେ ଅଛନ୍ତି।
ଆଜି ପରେ ଦେଇଛି ଭଲ ଲିଆ। ଏବେ ଠିକ ଅଛି।
ଥାଉ।
ଗୋଟେ କାମ କର, ଏଇ ପତ୍ର ଏଇଟା ଯୋଉ ବୋହି ଯାଉଛି ନା, କଦଳୀ ଯୋଉ ଚକଟି ଦେଇଛ ନା।
ଆମର
ଆମର ସେଇଠି କେହି ଆଣୁନାହାନ୍ତି, କାହା ହାତରେ ହଉନି।
ଆମେ ଯୋଉ କରୁଥିଲୁ ଝିଅ ଆମେ। ମାମାଲି, ତୁ ସେ ଗୁଆ କଡ଼ିରେ ସିନ୍ଦୁର ଲଗା, ସିନ୍ଦୁର ଲଗା, ଆଉ ବୃନ୍ଦାବତୀଙ୍କ ଯୋଉ ତୁଳସୀଙ୍କ ଉପରେ ଲଗା।
ଆଉ ଏଇଠି ହଳଦିଆ ଦେବି ହେଇଥିଲା ନା।
ବାବା, ଲାଗିଥାଉ, ସେ ଆପେ ଆପେ ଜଳିବ।
ହଁ, ସେଇଟା ଜଳୁଛି।
ଉପରେ ଆଉ କଣ, ବଡ଼ମାନଙ୍କ କଥା ଶୁଣୁନି ଆଉ।
କଣ, ମୁଁ ତ ମନା କଲି। ହଁ, ଏନ୍ଥା ତାହେଲେ ଆମ ସହିତ ଫଟୋ ଉଠେଇବୁ।
ଯା, ଟିକେ ମେକଅପ୍ ହେଇକି ପଳେଆ।
ଆମେ
ବଡ଼ମାନେ ସମସ୍ତେ କହନ୍ତି, ସେ ପୁରା ଗଭର୍ଣ୍ଣର। ଦୀପାଳିରେ କରେ ପ୍ରିୟା, ଦୀପାଳି ଦେ, ନାଲିଟା ଦେ, ଗୋଲାପୀ ନାହିଁ, ନାଲିଟା ଦେ।
ଇଏ ମାମାଲି, ଆଗ ସେ ଢାଳିଟା ରଖେ।
ଏଇଠି ହଳଦିଆ ଦେ। ହେଲା।
ଏଇ ଆମ୍ବ ଢାଳଟା ଧୁଅ ଆଉ ଚାଉଳ ଧରିକି ଆସେ କି ଧାନ ପୂର୍ଣ୍ଣ କୁମ୍ଭରେ ରଖାହବ ତଳେ। ନେ, ଏଇଟା ଧୁଅ ପ୍ରିୟା, ଏଇଟା ମାଉସୀଙ୍କୁ ଦେଇଦେ ଆମ ଡାଳିଟା। ସେଇଠି ରଖିଦେ ମାମାଲି, ସେ ଢାଳ ଉପରେ ରଖିକି ଚାଉଳ ଧରିକି ଆସେ କି ଧାନ କ'ଣ ଦେବେ ଘରେ।
ବୁଲାଅ ମାନେ ହେଇ ମନ୍ଦାଟା।
ତଳ କରୁନୁ ମାମାଲି, ଶୁଣେ, ଧୂପକାଠି ଦୁଇଟା କାଢ଼ିକି ସେ ଇଏରେ ପୋତି ଦେ। ହଁ, ସେଇଠି ଲଗେଇଦେ।
ହାତ ଚେଙ୍କି ଯାଉଛି ନା, ଏ ଭିତରେ ଭିତରେ ରଖୁଛନ୍ତି।
କଣ
ଏଇ ଜଗନ୍ନାଥ ଏଇଠି। ନାଇଁ, ଏଇଠି ରଖ, ଏଠିକି ପତ୍ରଟେ ଆଣିଛି ଗୋଟେ।
ଆଉ ବଡେ ଆଣିବି।
ଆଉ କଣ ଏତିକି ରଖିବ।
ମୋର।
ଆଉ ଟିକେ ବଡ ପତ୍ର ଆଣିନଥାନ୍ତୁ, ଦୁବ ବରକୋଳି ପତ୍ର ବନେଇଥାନ୍ତୁ ଯୋଉ।
ଆଉ ଗୋଟେ ଆଣିବି।
ଆଉ ଗୋଟେ ଆଣ।
ଭୋଗ ବଢା ହବ ଆଉ କେତେ ଦୁବ ପତ୍ର
ଆଉ ଟିକେ ବଡଟା
ସେଇଟା ଭୋଗ ରଖିବାକୁ
ଖାଇଦେବି। କରୁଣାନିଧି ପଙ୍କଜ ନୟନ ଶ୍ରୀ ବନମାଳୀ ଉଠି ମାତା ସଙ୍ଗେ କରିଛି ଅଳି। ମାୟ ଗୋ ଦଧି ମନ୍ଥନ ତୁ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ଧରିଲେ ମନ୍ଥନ ସରିଲେ ଧରିବି କୋଳ।
ଦେଖି ମୋ ଆଡେ ସମସ୍ତେ।
ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ର।
ଏଇ କୁଆଡେ ଗଲୁ? ଇଆଡା ଏପଟେ।
କରନ୍ତି ମାତା ପଣତ ଧରି ବନମାଳୀ।
ଏଇ।
ଦେଖିଣ ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଝୁମୁକା ଛାଟ।
ହଁ, ଥାଇ।
ଗୋବିନ୍ଦ ତହୁଁ ପଳାଇ ଗଲେ, ଧାଇଁ ଯାଇ ପିତା ଆଗେ କହିଲେ।
ନ ଖା କିଛି ବୁଝି କେତେ ବଡ ବଡ ନ ଖାଇଲେ ନାହିଁ।
ହଉ, ଟିକେ ପାଣି ପିଇବା କଥା ନା ନାଇଁ?
ଓଢ଼ଣୀ।
ପିଲାମାନେ, ଜହ୍ନ ଆସିଗଲେ।
ଜହ୍ନକୁ ଦେଖିଦିଅ।
ଏଇ ପୁଣି ଜହ୍ନ ଲୁଚିଗଲେ।
ତା
ଜହ୍ନ ଆସିଗଲେ।
ଛୁରୀ ଆଣେ।
ଜହ୍ନ ଆସିଗଲେ। ନା ନା, ଆସିଗଲେ ଜହ୍ନ।
ରାଖୀ ଧର। ଚନ୍ଦ୍ର କାଇଁ ଦେଖାଯାଉନାହାନ୍ତି?
ଜହ୍ନ ସେଇଠି ପରା, ଜହ୍ନ ସେଇଠି ଜହ୍ନ।
ଦେଖାଯାଉନାହାନ୍ତି ବା ଆମକୁ।
ତମେ ଟିକେ ମୋ ଫୋନରେ ଦେଖିଦିଅ। ଆରେ, ମୋ ଫୋନକୁ ସମସ୍ତେ ଅନାଅ। ଦେଖିଲ? ଏଇଠି ଦେଖ, ଜୁମ୍ କରିଦଉଛି। ହେଲା, ଦେଖ ରେ ଜହ୍ନ।
ହଁ, ଆମେ ତ ମୋବାଇଲ ଦେଖି କୃତ୍ରିମ ଜିନିଷ ଇଏ କରିଦେବୁ।
ହଁ, ହେଲା ତ ଆଉ।
କଣ କରିବି?
ବସି ପଇଲା। କଣ କରୁଛି କିଲା? ହଁ, ହଉ।
ତାଙ୍କୁ ଆଞ୍ଜୁଳି ଦେଖିକି ଭୋଗ ମାଗୁଛି, କାନ୍ଦୁଛି।
ଖୁଡ଼ି, ଗୋଟେ କାମ କରୁନ, ତମେ ସମସ୍ତଙ୍କୁ ଭୋଗ ବାଢି ଦିଅ।
ଏ କି ଭୋଗ ଇଏ ବୋପା, ଇଏ ତାଟିଆ ଆଣିଛି। ବୋପା ମା, ସେ ଆଗୁଆ ତାଟିଆ ଆଣିଛି ଜାଣିକି। ତାଙ୍କର ସେ ନିଅନ୍ତୁ,
ଦେଖା କଣ?
ପାଣିରେ ନେଇକି ଆଣିଛି। କହୁଥିଲେ ମୋ ଭାଇଆ।
ଏ ମିକି, ହ୍ୟାଲୋ ମିକି, ଏ ମିକି।
ଧୀରେ ଧୀରେ ଖାଅ। ତିନି ଥର ନା କେତେଥର ଖାଇଲି ମତେ ଜଣା ନାହିଁ।
ଥର ଅଧେ ହାତୀ ଆମେ କଣ କଲୁ, ଉଣ୍ଡା କରୁଥିଲ।
ଆରେ, ସେ ଖାଉ।
ଆରେ, ଏଟା ପାଣି ରାଉଳି ପଡ଼ିଗଲ ଦିଥର। ହଁ, ଥରେ ଆଉ ଥରେ ଖା, ଆଉ ଥରେ ଖାଇବୁ।
ଦିଥର ନା ତିନି ଥର ଖାଆନ୍ତି ଏଟା? ଦିଥର। ତାର ପାଣିରୁ ଯାଇକି ଖୋଜିବ ନା ଗେଣ୍ଡା କଙ୍କଡ଼ା। ମାମାଲି, ତୁ ଯା ପୋଖରୀକି ଖୋଜିବୁ।
ଏଇଟା ମିଳିବ, ଆସିକି ଆଣିବୁ।
ହୁଁ?
ଏଇଟା ମିଳିବ, ଧରିକି।
ଖାଇଲ ଅଧେ ଅଧେ ସବୁ।
ସବୁ ଶେଷ।
ଆଉ ମୁଁ ଜାଣିଥିଲି ଆଉ ଟିକେ ଅଧିକ ଖାଇଥାନ୍ତି ରେ।
ମୁଁ ତ
ତୁ କେତେ ଥର ଖାଇଲୁ? ଆଉ ଥରେ ଖା।
ଅଧିକା।
ମାନେ ଦିଥର ଅଧା।
ଭଲ ବର ମିଳିବ ଟିକେ ଖାଇ।